ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ। ଏଠି ଗୋଟେ ଷ୍ଟଲ୍ ଭିଜିଟ୍ କରିବା ପାଇଁ ଆସିଛୁ, ଯେଉଁ ଷ୍ଟଲ୍ର ନାଁ ରହିଛି ଶ୍ରାଚୀ। ତ ଏଠିକାର ଯେଉଁ ସାର୍ ଅଛନ୍ତି, ସେ ଆମକୁ ବୁଝେଇବେ ଯେ ଏଠିକାର ଯେଉଁ ଏଗ୍ରିକଲଚର ଇକ୍ୱିପମେଣ୍ଟ ସବୁ ଅଛି, ତାହା ଚାଷୀଙ୍କ କାମରେ କେମିତି ଲାଗିପାରୁଛି। ସାର୍, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ।
ମୋ ନାଁ ହେଉଛି ଦିଲୀପ କୁମାର ସାହୁ। ମୁଁ ଏ କମ୍ପାନୀରେ ଦୀର୍ଘ 16 ବର୍ଷ ହେଲା ଚାକିରି କରିଛି।
ସାର୍, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଏଗ୍ରିକଲଚର ଜିନିଷ ଅଛି ଏବଂ କିପରି ଭାବେ ତାହା ଚାଷୀଙ୍କ କାମରେ ଲାଗିପାରୁଛି?
ଦେଖନ୍ତୁ, ଆମେ ଦୀର୍ଘ 35 ବର୍ଷ ଧରି ପ୍ୟାନ୍ ଇଣ୍ଡିଆରେ କାମ କରୁଛୁ ଆଉ ଓଡ଼ିଶାରେ ବି ମିନିମମ୍ 30 ବର୍ଷ ହେଲା ଆମର ପ୍ରେଜେନ୍ସି ରହିଛି। ଆଉ ଆମେ ମେସିନାରୀ ଉପରେ ପାୱାର ଟିଲର, ରିପର, ୱିଡର, ପାଣି ପମ୍ପ, ବ୍ରସ୍ କଟର ଆଉ ଯାବତୀୟ କୃଷି ଉପକରଣ ମେସିନାରୀ, ପୋଷ୍ଟ ହାରଭେଷ୍ଟିଂ ଠାରୁ ନେଇକି ପ୍ରି ହାରଭେଷ୍ଟିଂ ପର୍ଯ୍ୟନ୍ତ, ମାନେ ହାରଭେଷ୍ଟିଂର ପୂର୍ବରୁ ଆଉ ହାରଭେଷ୍ଟିଂର ଶେଷ ପର୍ଯ୍ୟନ୍ତ ଏଇ ସମସ୍ତ ଉପକରଣ ଆମ ପାଖରେ ଅଛି। ପ୍ରି ହାରଭେଷ୍ଟିଂରେ ଆପଣ ଯେମିତି ଆପଣ ପାଇଲେ ପାୱାର ଟିଲର, ହଁ, ପୋଷ୍ଟ ପାୱାର ୱିଡର, ପୋଷ୍ଟରେ ସେମିତି ଆପଣ ପାଇବେ ରିପର ଆଉ ପ୍ୟାଡ଼ି କଟର ବି ଅଛି।
tiller,
ଏ ବର୍ଷ ଆମେ ଲଞ୍ଚ କରୁଛୁ ଏଇ ପ୍ୟାଡ଼ି କଟର।
ଏଇଟାରେ ସାର୍ କାମ କ'ଣ?
ଏଇଟା ଆପଣଙ୍କର ଯେଉଁ ଚାଷୀମାନେ ଯେଉଁ ଛୋଟ ଛୋଟ ଯେଉଁ ନଡ଼ା ସେମାନେ ଆଣୁଛନ୍ତି, ସେ ନଡ଼ାକୁ ଆ ଦେହରେ ସେମାନେ ଗାଈ ପାଇଁ ଛୋଟ ଛୋଟ କରି ଦାନା କରି କାଟିପାରିବେ, ଗାଈ ଖାଦ୍ୟ କରିପାରିବେ।
ଇଲେକ୍ଟ୍ରିକ୍ ଆପଣଙ୍କର?
ହଁ, ଇଲେକ୍ଟ୍ରିକରେ ଚାଲିବ ଆଉ ଆପଣଙ୍କର ପେଟ୍ରୋଲରେ ବି ଚାଲିବ। ଦୁଇ ପ୍ରକାରର ଆମେ ରଖିଛୁ।
ମାନେ ଗୋଟେ ମେସିନ୍ ଦୁଇଟା ପ୍ରକାର ନା ଅଲଗା?
ନା, ଅଲଗା ଅଲଗା ମେସିନ୍ ଅଛି, ଅଲଗା ଅଲଗା ଭ୍ୟାରିଏଣ୍ଟ ଅଛି।
ୟା ଉପରେ ସରକାରୀ ସବସିଡି କିଛି ରହୁଛି?
ସରକାରୀ ସବସିଡ଼ି ଆମର ବିଭିନ୍ନ ଯନ୍ତ୍ରପାତିରେ, ଯେମିତି ପାୱାର ଟିଲର ରହିଛି।
କେତେ ହିସାବରେ ରହୁଛି ସାର୍?
ଇଏ ଆପଣଙ୍କର ସବସିଡ଼ି, ସରକାରୀ ସବସିଡ଼ିରେ ଯଦି ଧରନ୍ତୁ ମହିଳା କିମ୍ବା SST ବର୍ଗର ଚାଷୀ ହେଇଥିବେ, ତାଙ୍କ ପାଇଁ 85,000 ଟଙ୍କାର ସବସିଡ଼ି ରହିଛି। ଆଉ ଜେନେରାଲ ସାଧାରଣ ଚାଷୀ ପାଇଁ 68,000 ରହିଛି ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ପାଇଁ 1,27,500 ରହିଛି।
ସାର୍, ଜଣେ ସାଧାରଣ ଚାଷୀ ଯଦି ଏତେ କଥା ତ ଜାଣିପାରିବେନି, ତ ଆପଣଙ୍କ ପାଖକୁ ଆସିଲେ ସିଏ ଏବଂ ଗୋଟେ କିଛି ଗୋଟେ ଜିନିଷ କିଣିଲେ, ଜିନିଷ କିଣିଲେ ଆପଣମାନେ ସହାୟତା କରନ୍ତି ଯେ କେମିତି କ'ଣ?
ସେଥିପାଇଁ ଆମେ ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ କରିବନ 40ରୁ 45 ଆକ୍ଟିଭ୍ ଡିଲର ଦେଇଛୁ, ଯେଉଁମାନଙ୍କୁ ଆମେ ବିକ୍ରି ତଥା ବିକ୍ରି ପରର ସେବା ସେଇଟା ଯୋଗାଇବା ପାଇଁ ପର୍ଯ୍ୟାୟକ୍ରମେ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଆମର ସବୁ ଜାଗାରେ ମେକାନିକ୍ ମିଟ୍ ବି କରାଉଛୁ। ପ୍ଲସ୍ ଆମର ଦକ୍ଷ ସର୍ଭିସ୍ ଇଞ୍ଜିନିୟର ଅଛି, ମେକାନିକ୍ ଅଛି, ସ୍ପେୟାର ଅଛି। ଆଉ ପ୍ରତ୍ୟେକ ଡିଲର ପଏଣ୍ଟରେ ବି ସେ ସେମ୍ ଜିନିଷ କରୁଛୁ। ଆମ ପାଖରେ ଯେମିତି ଅଛି, ତାଙ୍କ ପାଖରେ ବି ସେମିତି ଅଛି। ସେମାନେ ଲୋକାଲ୍ ଲେବୁଲରେ ଇଏ କରିବେ। ଯେଉଁଠି ସେମାନେ ନ କରିପାରିବେ, ଆମର ପୁରା ଟିମ୍ ସେଇଠି ସହାୟତା କରୁଛି।
ତେବେ ସବୁଠାରୁ ଗୋଟେ ବଡ଼ କଥା ହେଉଛି ମାନେ ଆଫ୍ଟର ସେଲ୍ ସର୍ଭିସ୍।
ଜି ଆଜ୍ଞା।
ସେଇଟା ନିହାତି ଦରକାର।
ନିହାତି ଦରକାର।
ତ ସେଟାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ସେଇଟା ପାଇଁ ଆମେ ଯେଉଁଠି ଆମେ ଡିଲର ଆପଏଣ୍ଟ କରୁଛୁ, ପ୍ରଥମେ ସେମାନଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ନ ଦେଖୁଛୁ, ତାଙ୍କର ଟେକ୍ନିସିଆନ୍, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ, ଏସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ପ୍ରଥମେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛୁ। ଯଦି ବି ନୂଆ ଭାଇ ଜଣେ ଆସୁଛନ୍ତି, ଆମକୁ ବେପାର ବିଜନେସ୍ରେ ଯୋଗଦାନ ଦେଉଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ ଦେଇକି ତାଙ୍କ ମ୍ୟାନ୍ ପାୱାରକୁ ପ୍ରତ୍ୟେକ ମେସିନ୍ର ଟ୍ରେନିଂ ବି କରାଉଛୁ। ଆଉ ଗାଁ ଗହଳିରେ ବି ରୁରାଲ୍ ବେସ୍ରେ ଯେଉଁମାନେ ଚାହୁଁଛନ୍ତି ଏଇ ଯନ୍ତ୍ରପାତି ସଜାଡ଼ିକି କିଛି ପଇସା କମାଇବା ପାଇଁ, ସେମାନଙ୍କୁ ଆମେ ଗ୍ରୁପ୍ ୱାଇଜ୍ ଆଣିକି ତାଙ୍କୁ ବି ଶିଖାଉଛୁ।
ନିଶ୍ଚୟ, ଏଇ କଥା ଯୋଉ କହିଲେ, ଇଏ ନିହାତି ଗୋଟେ ବହୁତ ଭଲ କଥା। ଜଣକୁ ରୋଜଗାରକ୍ଷମ ମଧ୍ୟ ଆପଣ
ସେମାନଙ୍କୁ ଶିଖାଉଛୁ ଯେ ଏଇଟା ଶିଖ। ଆଉ ଇନିସିଆଲି ଜଣେ ଚାଷୀ ଭାଇ ନେଲାବେଳେ ତାକୁ ବି ସମ୍ପୂର୍ଣ୍ଣ ମୋଟାମୋଟି ଛୋଟ ମୋଟ ବନେଇ ଦେଉଛୁ।
କିଛି ଛୋଟ ମୋଟ ଦେଖାଉ, ଯାହା ଛୋଟ ମୋଟ ସମସ୍ୟା ଆସିଲେ ସେ ନିଜେ
ସେ ନିଜେ କରିପାରିବ। ଆଉ ବାକି ଅନେକ ସମୟରେ ଆମର ଯେଉଁ ଏକ୍ସପର୍ଟ ଡିଲର ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଟେକ୍ନିସିଆନ୍ ମାନଙ୍କୁ ନେଇକି ପୁରା ଗୋଟେ ଟିମ୍ ୱାର୍କ ଟାଇପ୍ର ବହୁତ ଭଲ ଭାବରେ
ତେବେ ଆପଣଙ୍କର ସବୁ ଜିଲ୍ଲାରେ ଡିଲର ଅଛନ୍ତି। ଯଦି ଜଣେ ସାଧାରଣ ଚାଷୀ ଭାଇ ଚାହିଁବେ, ତାଙ୍କ ସହ ଯୋଗାଯୋଗ କରି ଜିନିଷ କିଣିପାରିବେ।
ଜିନିଷ କିଣିପାରିବେ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝେଇଲେ ଯେ ଆପଣଙ୍କ ମେସିନାରୀ ଆଇଟମକୁ ସେମାନେ କେମିତି କିଣିପାରିବେ ଏବଂ କେମିତି ବ୍ୟବହାର କରିପାରିବେ। ଧନ୍ୟବାଦ ସାର୍, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।